ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମା ହିରାନୀଲା ଡିଗ୍ରୀ ମହାବିଦ୍ୟାଳୟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ଘଟଣା ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଣ୍ଡନ କଲେ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ଵନାଥପୁର ମାଁହୀରାନିଲା ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଗରିବ ଛାତ୍ରଛାତ୍ରୀମାନଙ୍କ ନାମ ଲେଖା ଓ ଫର୍ମ ପୂରଣର ରିଆଡ଼ମିସନ୍ ବାବଦକୁ ଆସିଥିବା କୋଟି କୋଟି ଟଙ୍କା ସେ ହଡ଼ପ କରିଥିବା ନେଇ ଗତ 20 ତାରିଖ ଦିନ ମାଁହୀରାନିଲା ସଂଗ୍ରାମ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏ ସଙ୍ଗୀନ ଅଭିଯୋଗକୁ ନେଇ ପୋଖରୀବନ୍ଧଠାରେ ଆଜି ରମେଶ ଚନ୍ଦ୍ର ସାହୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଏହି ଜରିଆରେ କହିଛନ୍ତି ଯେ ତାର ଦୃଢ଼ ପ୍ରତି ଜବାବ ଦେବା ନିମନ୍ତେ ଆଜିର ସାମ୍ବାଦିକ ସମ୍ମିଳନୀ ହେଉ। ସମସ୍ତ ତଥ୍ୟ ସାଙ୍ଗରେ ଆପଣଙ୍କ ଜରିଆରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। 1,23,98,000 ଟଙ୍କା ହଡ଼ପର ମିଥ୍ୟା ଆରୋପ ଲଗାଇ ସଂଗ୍ରାମ ସମିତି ଏକ ଅବୈଧ ସଂସ୍ଥା, ଯାହାକି କୌଣସି ଠୋସ୍ ପ୍ରମାଣ ନଥାଇ ମୋ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରୁଛି ଏବଂ ଅପପ୍ରଚାର କରୁଛି। ତାହାର ସମସ୍ତ ତଥ୍ୟ ମୁଁ ଉଚ୍ଚଶିକ୍ଷା ବିଭାଗ, ଗଭର୍ଣ୍ଣିଂ ବଡି ଓ ମହାବିଦ୍ୟାଳୟକୁ ତଥ୍ୟ ମଧ୍ୟ ପଠେଇଛି। ସେ ବିଷୟରେ ଏହାର ଠୋସ୍ ପ୍ରମାଣ ସଂଗ୍ରାମ ସମିତିଙ୍କ ପାଖରେ ନାହିଁ। ଆଉ ଏନେଇ ମୋର କୌଣସି ଭୟଭୀତ ହେବାର ନାହିଁ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ମୋ ପଛରେ 5ରୁ 7 ଜଣ ମିଶି କୂଟଚକ୍ରାନ୍ତ କରି ବାରମ୍ବାର ମୋତେ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ସେ କହିଛନ୍ତି। ତେଣୁ ଏବେ ମୁଁ ଆଇନର ସହାୟତା ନେବି, ନଚେତ୍ ମାନବାଧିକାର କମିଶନର ପାଖରେ ଦ୍ୱାରସ୍ଥ ହେବି ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ମୁଁ କୋର୍ଟ ପାଖରେ କୌଣସି ଦୋଷୀ ସାବ୍ୟସ୍ତ ହୋଇନାହିଁ, ଯେହେତୁ ମୋର କେସ୍ ବିଚାରାଧୀନ ଅବସ୍ଥାରେ ଅଛି। ତେବେ ମାଁହୀରାନିଲା ସଂଗ୍ରାମ ସମିତି ମୋ ବିରୋଧରେ ଅପପ୍ରଚାର କରୁଛି, ତାହାକୁ ବନ୍ଦ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି। Bureau report, Flash Odia TV.
କରିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ହିରାନୀଳା ସଂଗ୍ରାମ ସମିତି ନାମକ ଏକ ଯେଉଁ ସଂସ୍ଥା ବାରମ୍ବାର ମୋ ବିରୁଦ୍ଧରେ ମିଥ୍ୟାରୋପ କରୁଛି, ସେଟା ତ ମୁଁ କହିବି ହିରାନୀଳା ସଂଗ୍ରାମ ସମିତି ଗୋଟେ ମିଥ୍ୟାରୋପ ସମିତି ବା ରମେଶ ସାହୁ ବିରୋଧୀ ସମିତି। କେବଳ ମୋ ନାଁରେ 3 ବର୍ଷ ହେଲା ଯେଉଁଠି ଅଭିଯୋଗ ହେଉଛି, ଆପଣମାନଙ୍କୁ ଡାକୁଛି ବା ବିଭିନ୍ନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଛି। ସେଥିଲାଗି ତାକୁ ପ୍ରତି ଜବାବ ଦେବା ନିମନ୍ତେ ଏବଂ ତଥ୍ୟ ସାଙ୍ଗରେ, ସରକାରୀ ତଥ୍ୟ ସାଙ୍ଗରେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ନିମନ୍ତେ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
ଆପଣ ଯୋଉ କହିଲେ ଅବୈଧ ସଂଗ୍ରାମ ସମିତି, କୋଉ ତଥ୍ୟରେ ଆପଣ କହିଲେ ଅବୈଧ?
ଆଜ୍ଞା। ଯେକୌଣସି ଗୋଟେ ସଂଗ୍ରାମ, ଯେକୌଣସି ଗୋଟେ ସଂସ୍ଥା ରେଜିଷ୍ଟ୍ରେସନ ହେଲେ ତାର ରେଜିଷ୍ଟ୍ରେସନ କରାଯାଏ, ମନମୁଖୀ କାହାକୁ କରାଯାଏନି। ଏବଂ ଆପଣମାନେ ଦେଖୁଥିବେ ଗତ 21 ମସିହାରୁ ଏଇ ସଂଗ୍ରାମ ସମିତି କେବଳ ରମେଶ ସାହୁ ନାମରେ ହିଁ ଅଭିଯୋଗ କରୁଛି। ଯଦି ସେ ପ୍ରକୃତରେ ଅଞ୍ଚଳର କିଛି ଦୁର୍ନୀତି ଘଟୁଛି, ଆଉ କୌଣସି ଦୁର୍ନୀତି ବିଷୟରେ ତ ଦିନେ ବି ସାମ୍ବାଦିକ ସମ୍ମିଳନୀ କି ସ୍ୱର ଉତ୍ତୋଳନ କରିବାର ଆପଣମାନେ ଦେଖିଲେଣି କି? କି ଆପଣମାନଙ୍କୁ ଡାକିଛନ୍ତି କି? ତେଣୁ
ନିକଟ ଅତୀତରେ ଗୋଟେ ସେମାନେ ସଂଗ୍ରାମ ସମିତି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆପଣଙ୍କ ନାଁରେ ଅଭିଯୋଗ ଆଣିଥିଲେ 1 କୋଟି 10 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଛନ୍ତି, ସେ ବିଷୟରେ ଆପଣ କଣ?
ସେଇଟା ମୁଁ ଆପଣଙ୍କୁ ତଥ୍ୟ ଯୋଗାଇଛି। ଚିଠି ନମ୍ବର 48053 18/11/2022ରେ ଆମର ଏଫ୍ ଏ ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଉଚ୍ଚଶିକ୍ଷା ବିଭାଗର, ସିଏ ଚିଠି ଜାରି କଲେ ଯେ 1 କୋଟି 23 ଲକ୍ଷ ମାନେ ଯେଉଁ 98 ହଜାରର ସେଟା ଆପଣଙ୍କର କ'ଣ ଆଉଟଷ୍ଟାଣ୍ଡିଂ ଦେଖାଉଛି। ତା ଦେହରେ ଆପଣ ସେଇ ଚିଠିର ଭିତର ପୃଷ୍ଠାକୁ ଯଦି ପଳେଇବେ, ତା ଦେହରେ ଦେଖିବେ ରମେଶ ଚନ୍ଦ୍ର ସାହୁ ନାଁରେ ମାତ୍ର ଆଡ଼ଭାନ୍ସ ଗଡ଼ିଛି 14,195, ଆଉ ଗୋଟେ 28,390 ଟଙ୍କା। ଆଉ ଯାହା ଅଛି ଅନ୍ୟାନ୍ୟ କର୍ମଚାରୀଙ୍କ ନାମରେ ଅଛି। ପୃଷ୍ଠା ନମ୍ବର ପାରାଗ୍ରାଫରେ 5 ନମ୍ବରକୁ ପଳେଇବେ, ସେ ଚିଠି ଆପଣମାନଙ୍କ ନିମନ୍ତେ ମଧ୍ୟ ଜାଣିବା ନିମନ୍ତେ ମୁଁ ପ୍ରଦାନ କରିଅଛି, ସେଥିରେ ଦେଖିବେ। ଏବଂ ଯେଉଁ ହଡ଼ପର ଆକ୍ଚୁଆଲି ଇଂଲିଶ ମିନିଂଟା ମିସ୍ ଆପ୍ରୋପ୍ରିଏସନ୍, ଆପଣ ପଳାନ୍ତୁ ସେଇ ଚିଠିର ସେ ଯେ ଏଫ୍ ଏ ଆଡ଼ିସନାଲ୍ ସେକ୍ରେଟାରୀ ଉଚ୍ଚଶିକ୍ଷା ମିସ୍ ଆପ୍ରୋପ୍ରିଏସନ୍ ନିଲି, ଏବଂ ସେ ତଥ୍ୟ ମାଗିଛନ୍ତି ଏଇ ସମ୍ବଳିତ ସମସ୍ତ କାଗଜାଦି ଦିଅ। ଯଦି 18/11/2022ରେ ଚିଠି କରାଗଲା, ସେମାନେ ମୋତେ କଲେଜ ତରଫରୁ ଚିଠି କଲେ 24/6/23। ତାଙ୍କୁ ଚିଠି କରିବା ଲାଗି ବିଶ୍ୱନାଥରେ ମୁଁ ରହୁଛି, ତାଙ୍କୁ ଚିଠି କରିବା ଲାଗି ଦୀର୍ଘ 8 ମାସ ଲାଗିଗଲା, ଖାଲି ମୋ ପାଖକୁ ଚିଠିଟେ ପଠାଇବା ଲାଗି। ତେଣୁ ତାର ମଧ୍ୟ ମୁଁ ଉତ୍ତର ଦେଇସାରିଛି, ମୁଁ ଆମର ସରକାର ଉଚ୍ଚଶିକ୍ଷା ବିଭାଗ ଦେଇସାରିଛି, ଗଭର୍ଣ୍ଣିଂ ବଡ଼ି ସଭାପତିକୁ ଦେଇସାରିଛି, ମହାବିଦ୍ୟାଳୟକୁ ମଧ୍ୟ ପଠାଇ ସାରିଛି। ତେଣୁ ତା ଦେହରେ ମୋର କୌଣସି ଡରିବାର ନାହିଁ କିମ୍ବା କୌଣସି ସେତିକି ଟଙ୍କା ଅନିୟମିତ ହେଇଛି ବୋଲି କୌଣସି ସଠିକ୍ ପ୍ରମାଣ, ଠୋସ୍ ପ୍ରମାଣ ସଂଗ୍ରାମ ସମିତି ପାଖେ ଅଛି କି? ତା ବାଦେ ଦ୍ୱିତୀୟ ପ୍ରଶ୍ନ ମୋର ସେଇ ତା ମାନେ ଆଉ ଜଣେ ଯିଏ ମୋର ମୋତେ ମାନେ ଯେଉଁ ଚକ୍ରାନ୍ତ କରି ପ୍ରିନ୍ସିପାଲ ପୋଷ୍ଟରୁ ହଟେଇକି ଅରୁଣ ଚନ୍ଦନ ନାମ ଧରି ଜଣେ ବ୍ୟକ୍ତି କିଛି ଦିନ ପାଇଁ ପ୍ରିନ୍ସିପାଲ ପଦବୀରେ ବସିଥିଲେ, ତାଙ୍କ ନାମରେ ଚାରି ଚାରିଟି ଚିଠି ବାହାରିଲା। 6/2/2023ରେ ଗୋଟେ ଚିଠି ଆପଣମାନଙ୍କ ଦେଇଛି, 2 ନମ୍ବର ସିରିଏଲ୍ ଦେଖିବେ। 6/3/2023, 5/4/2023 ଏବଂ 11/5/2023। ତା ସମ୍ବନ୍ଧରେ 3 ଲକ୍ଷ ଟଙ୍କା ବିନା କଲେଜର ରସିଦ ନହିଁ ଅଲଗା ପ୍ରକାର ରସିଦରେ କଟା ହେଇଛି। ରସିଦର ମଧ୍ୟ ଆପଣଙ୍କୁ ଫଟୋ ଚିତ୍ର ଦେଖାଉଛି, ରସିଦ ମଧ୍ୟ ଆପଣମାନଙ୍କୁ ଦେଇଛି। ସେ ରସିଦ ଯେଉଁଟାକି ମାନେ ସେଇଟା ମଧ୍ୟ ଠିକ୍ ନାହିଁ, ସେ ରସିଦ ମଧ୍ୟ ନିଜେ କାଟିକି ନିଜ ପକେଟ୍ ରଖିଲେ। ତା ବିରୁଦ୍ଧରେ ସଂଗ୍ରାମ ସମିତି କ'ଣ ମାନେ ପଦକ୍ଷେପ ନେଇଛନ୍ତି ଆପଣମାନେ ବି ଜାଣିଥିବେ ନା। ସେ ଗାଁର ବା ସଂଗ୍ରାମ ସମିତିର ଯିଏ ମାନେ ସୋ କଲ୍ଡ ସଭାପତି ବର୍ତ୍ତମାନ ତାଙ୍କ ନିଜସ୍ୱ ସମ୍ପର୍କୀୟ ଭାଇ ତାଙ୍କ ଘରେ ରହୁଥିବାରୁ ଏଭଳି ମାନେ ବୈମାତୃକ ମନୋଭାବ କି? ମୁଁ ଏ କଥା ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଅଛି।
ଆଉ ଗୋଟେ ଅଭିଯୋଗ ଅଛି ଯେ ସେମାନେ ଆପଣ କଲେଜର ଦୁର୍ନୀତି କଲା ବେଳେ 2 ଥର ଆପଣ ଜେଲ୍ ଯାଇଥିଲେ, ସେଇଟା ଉପରେ ଆପଣ
ସେଇଟା ମାନେ ଶୁଣନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର, ଏବେ ବି ସେଇଟା ମାନେ ଅଣ୍ଡର ସବଜୁଡ଼ିସି ବିଚାରାଧୀନ ଅଛି। କ'ଣ ପାଇଁ ଯାଇଥିଲି ସେଇଟା ବୋଧେ ମାନେ ଜାଣିପାରିବେ ବସି ଆପଣ କିଛି ଦିନ ପରେ ଜାଣିପାରିବେ। ଏବଂ ଯେଉଁ କହୁଛନ୍ତି ମୁଁ ନିଯୁକ୍ତି ଦେଇଛି, ସେଇ ନିଯୁକ୍ତି ଫର୍ଦର ରେଜୁଲେସନ୍ କପି ମଧ୍ୟ ଆପଣଙ୍କୁ 9 ନମ୍ବର ସିରିଏଲରେ ବତେଇଛି। ତା ଦେହରେ ରଘୁବୀର ନାଗ, ପ୍ରଦୀପ ଘଡ଼େଇ, ଜଗଦୀଶ ବେନିଆ ଦସ୍ତଖତ ମାରିଛନ୍ତି, ନିଯୁକ୍ତି ଦିଆଯାଇଛି ମାନେ ଯେଉଁଟା ମାନେ ଆମର କଲେଜର ରେଜୁଲେସନ୍ ବହିରେ। ତେଣୁ ମୁଁ ସେଥିରେ କେମିତି ସମ୍ପୃକ୍ତ ରହିଲି? ଯେତେବେଳେ ଗଭର୍ଣ୍ଣିଂ ବଡ଼ି ଗୋଟେ ଥାଏ, ମାନେ କଲେଜ ଏଡେଡ଼ ହେଇଗଲା ପରେ ପ୍ରିନ୍ସିପାଲ ଯେ ପ୍ରିନ୍ସିପାଲ କମ୍ ସେକ୍ରେଟାରୀ, ଗୋଟେ governing body, registered governing body ଥାଏ, ଯେଉଁଟା ମାନେ ଇଏ ସେ ମାଧ୍ୟମରେ ହିଁ ଯାହା ନିଯୁକ୍ତି କରାହେଇଛି। ତେଣୁ ଯଦି ତିନି ଜଣ ଯଦି କହିବେ ଜଣେ ଏଇଟା ଛେଳି ନୁହଁ କୁକୁର ବୋଲି, ସେଇଟା ହୁଏତ ହେଇପାରେ, ଯେହେତୁ ମୁଁ ଏକମାତ୍ର।
ଆଉ ନିକଟ ଅତୀତରେ ଆଉ ଗୋଟେ ଝାମେଲା ହେଇଥିଲା, ସେଇଟା କୋଉ ଉଦ୍ଦେଶ୍ୟ ନେଇକି ହେଇଥିଲା? ଆପଣ ତାକୁ ଆପଣ କାଉଣ୍ଟର ବାଇଟ୍ କାଉଣ୍ଟର କେସ୍
ଶୁଣନ୍ତୁ, ମୁଁ ମୋର ଯେହେତୁ ମାନେ ମୁଁ ସେଦିନ ଦୀପାବଳି ଥିଲା, ମୋର ପୁତ୍ରର ଗୋଟେ ମାନେ ଟାଙ୍କି ଚାଲିବ ଛତିଗୁଡ଼ାରେ। ଦୀପାବଳି ସାରିକି ଫେରିଲା ବେଳକୁ 11ଟା 11:30 ରାତିରେ, 11:25 ପାଖାପାଖି ହେଇଥିଲା। ମୋ ଘର ପାଖର 50 ମିଟର ଦୂରରେ ରାସ୍ତା ଉପରେ, ମାନେ ପୁରା ଗ୍ରାମ ପୁରା ରାସ୍ତା ଉପରେ ବସି କିଛି ଜୁଆ ଖେଳ ଚାଲିଥିଲା, ତାସ ଖେଳ ଯେଉଁଟା ଚାଲିଥିଲା। ତା ଫଟୋ ବି ଆପଣଙ୍କୁ ଦେଖେଇଦେବି, ସେ ଫଟୋ ବି ମୁଁ ରଖିଛି। ସେ ଫଟୋ ଖେଳ ମାନେ ରାସ୍ତା ନ ଛାଡ଼ିବାରୁ କହିବାରୁ ମାରିଦେବୁ, ତୁ ଶଳା ବେଶୀ ଦେଖେଇ ହେଉଛୁ, ପୋଖରୀ ମନ୍ଦିର ପୂଜା କଲୁ, ଧନୁଯାତ୍ରା କରିବାକୁ ଯାଉଛୁ, ତତେ ଶଳା ଏଠି ରଖେଇ ଦେବୁନି, ଏଇଭଳି ମାନେ ବିଭିନ୍ନ ନାରା ଜଣେଇଦେଲା। ସେଥିରେ ପ୍ରଦୀପ ଘଡ଼େଇ ଦୂରରୁ ଇଏ କରୁଥିଲା। ତେଣୁ ସେଇଠି ମଧ୍ୟ ବିଭିନ୍ନ ଯେତେବେଳେ ମୁଁ କହିଲି ପୋଲିସକି ଖବର ଦେବି ଏଇଟା କରୁଛ ବୋଲି, ସକାଳୁ ତାଙ୍କର ପ୍ରାୟୋଜିତ କରି କିଛି ମହିଳାମାନଙ୍କୁ ଏକଜୁଟ କରିକି ଯାଇ ଥାନା ଘେରାଉ କରିଥିଲେ।
ଆଉ ଗୋଟେ ବି ପ୍ରଶ୍ନ ଥିଲା ସେଦିନ ଯେ ଜାତିଆଣ ଭେଦଭାବ ନେଇକି କିଛି ଲୋକଙ୍କୁ ଆପଣ ଗାଳି ଗୁଲଜ କରିଛନ୍ତି, ସେ ବି ଅଭିଯୋଗ।
ଯଦି କିଛି ପ୍ରମାଣ ଥିବ ଅଡ଼ିଓ ସାଙ୍ଗରେ ମୋତେ ଦେଲେ ବହୁତ ଭଲ ହେବ। ଯଦି ସେମାନେ
ଅବୈଧ ଯଦି ସରକାର କିଛି ପଦକ୍ଷେପ କାହିଁ ନେଉନି ତାଙ୍କ ବିରୁଦ୍ଧରେ?
ସରକାର ପାଖରେ, ସରକାର ମାନେ ଗୋଟେ ମାନେ ବହୁତ ବିରାଟ ବଡ଼ ସଂସ୍ଥା, ତା ପାଖରେ ଅଭିଯୋଗ ପହଞ୍ଚିଲେ ତ ଆଗାମୀ ଦିନରେ ଏଭଳି ମୁଁ ବି ଆପଣମାନଙ୍କର ଆଜି କହୁଛି, ଯଦି ଏଭଳି ବାରମ୍ବାର ସେ ମୋ ବିରୁଦ୍ଧରେ ପ୍ରେସ୍ ମିଡ଼ିଆ ଇଏ କରିବେ, ମୁଁ ବାଧ୍ୟରେ ଆଇନର ଆଶ୍ରୟ ନେବି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମାନ୍ୟବର ଥାନା ଅଧିକାରିଣୀ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କଳାହାଣ୍ଡି, ଦରକାର ପଡ଼ିଲେ DG police Odisha ଏବଂ ହ୍ୟୁମାନ୍ ରାଇଟ୍ସ କମିଶନର ଦ୍ୱାରସ୍ଥ ହେବାକୁ ମୁଁ ବାଧ୍ୟ ହେବି। କାରଣ ବାରମ୍ବାର ସେ ସାମାଜିକ ସ୍ତରରେ, ମାନସିକ ସ୍ତରରେ ମୋତେ ନିର୍ଯାତନା ତଥା ମାନେ କଦର୍ଯ୍ୟ ବ୍ୟବହାର କରିଚାଲିଛନ୍ତି।